ସମସ୍ତେ ଦେଖିପାରୁଥିବେ, ଯାହାକି ଆଜି ଆମେ ଗୁପଚୁପ ଖାଇବାକୁ ଯାଉଛୁ। ଯେହେତୁ ତାଙ୍କ ହାତର ଗୁପଚୁପ ବହୁତ ଟେଷ୍ଟି ଲାଗେ। ଯିଏ ଥରେ ଖାଇଦେବ ନା, ଦୁଇଥର ଖାଇବାକୁ ଇଚ୍ଛା କରିବ। ଭାଇ ଆମର ସ୍ନେହଭରା ମନରେ ସମସ୍ତଙ୍କୁ ହସି ହସି ଗୋଟେ ଗୋଟେ ପ୍ଲେଟ୍ ବଢ଼େଇ ଦେଇଥାନ୍ତି।
ଆସନ୍ତୁ ଦେଖିବା ଭାଇଙ୍କର କିଭଳି ଟେଷ୍ଟ ଅଛି। ଦେଖିବା, ଆମେ ଟେଷ୍ଟ କଲା ପରେ ଆମେ କହିବୁ। ଆମେ ଟେଷ୍ଟ କଲୁ, ବହୁତ ଭଲ ଅଛି। ଭାଇଙ୍କର ବହୁତ ବଢ଼ିଆ ଅଛି। ଭାଇ, ଆପଣଙ୍କ ଘରଟା କୋଉଠି?
ଆପଣ କ'ଣ କହିବେ?
କେରମାଙ୍କ ମହାକାଳପଡ଼ା।
କେଆରବାଙ୍କ ମହାକାଳପଡ଼ା। ଆଜ୍ଞା, କେବେଠାରୁ ବେପାର କଲେଣି?
2 ବର୍ଷ ହବ।
2 ବର୍ଷ ହେଇଗଲା। ଆପଣ କଣ ସବୁଦିନ ଆଣି ଆସନ୍ତି?
ହଁ, ଡେଲି।
ସବୁଦିନ ଆଣି ଆସନ୍ତି। ଆପଣଙ୍କର ଏଇ ଯେଉଁ ଗୁପଚୁପ ବନଉଛନ୍ତି, ଆପଣ କୋଉଠି ଘରେ ବନଉଛନ୍ତି ନା କୋଉଠି?
ଘରେ ବନା ହଉଛି।
ଘରେ ବନଉଛନ୍ତି। ଆପଣ ନିଜେ ବନଉଛନ୍ତି?
ଆଜ୍ଞା।
ଇଏ ବନେଇବାର ଏକ୍ସପିରିଏନ୍ସଟା କେବେଠାରୁ?
ବନେଇବାର ଏକ୍ସପିରିଏନ୍ସ ଖାଲି ଏଇ ଆରମ୍ଭ କଲି ତ ବନେଇବା ଷ୍ଟାର୍ଟ ହେଲା।
ମାନେ ପାଖାପାଖି 2 ବର୍ଷ ହେଇଯିବ।
2 ବର୍ଷ।
2 ବର୍ଷ ଭିତରେ ଭାଇ ଯେହେତୁ ଗୁପଚୁପ ବନେଇଛନ୍ତି, ବହୁତ ଟେଷ୍ଟ ଅଛି, ବହୁତ ଭଲ ଅଛି। ଆମେ ଖାଇଛୁ, ଆମେ ବି ଖାଉଛୁ, ଆମେ ଜାଣିପାରୁଛୁ ବହୁତ ଟେଷ୍ଟ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯାହାକି ଗୁପଚୁପ ଖାଇବା ଦ୍ୱାରା ମାନେ ବହୁତ ସନ୍ତୁଷ୍ଟ ଲାଗୁଛି, କାହିଁକିନା ଖାଇବାର ଟେଷ୍ଟ ବହୁତ ଅଛି ଅଧିକା।
ଖାସ କରି ଖଟା ପାଣିଟା ବହୁତ ଟେଷ୍ଟ।
ବଢ଼ିଆ ଲାଗୁଛି। ଖାଲି ଦେଖିପାରୁ।
ଭାଇମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଗୋଟେ ହାତରେ ଗୋଟେ ଗ୍ରୀନ୍ ମଟର ଧରିଛି, ଯାହାକି କେଉଁ ଗୁପଚୁପ ବାଲାଙ୍କ କତିରେ ମିଳିବ ନାହିଁ, ଖାସ୍ କରି ଆଙ୍କରି କତିରେ ମିଳିବ, ଯେହେତୁ ଆଙ୍କର ୟୁନିକ୍ ଗୁପଚୁପ।
ଦେଖନ୍ତୁ, ଭାଇଙ୍କୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଭାଇଙ୍କୁ ବି କରିବେ।
ହଁ ନା ଭାଇ।
ମୁନ୍ନା ଭାଇ।
ମାନେ ଗୁପଚୁପ ଦେଖନ୍ତୁ, ଆସନ୍ତୁ ଦେଖିବା। ଭାଇ ଦେଇଥିଲେ, ପ୍ରଥମେ ଦେଇଥିଲେ କ'ଣ କହୁଥିଲେ ଆମର ଗୁପଚୁପ ସହିତ ପାଣିପୁରୀ କହୁଥିଲେ। ବର୍ତ୍ତମାନ ଦଉଛନ୍ତି ଗୋଟେ ଶୁଖାର ଗୋଟେ କ'ଣ ଆଇଟମ୍ ଦଉଛନ୍ତି, ମାନେ ତା ଦେହରେ ବିନା ପାଣିରେ ହେଉଛି। ଦେଖନ୍ତୁ, ଶୁଖା ସେଟା କହୁଛନ୍ତି ଭାଇ ଆମର, କହୁଛନ୍ତି କ'ଣ ଶୁଖା ପାଣିପୁରୀ। ଦେଖନ୍ତୁ, ତା ଦେହରେ ବାଦାମ।
ଯାହା କୁହ, ଭାଇ ଆମର ହୃଦୟର କଥା ବୁଝି ରାଗ ଲାଗୁଥିବା ପାଟିକୁ ଶାନ୍ତି ଦେବା ପାଇଁ ଗୋଟେ ସ୍ପେଶାଲ ବନେଇକି ଦେଉଛନ୍ତି।
ଯେମିତି ଏଇଟା ହେଉଛି ଆମର ଶୁଖା ପାଣିପୁରୀ, ଦେଖନ୍ତୁ।
ଭାଇ, ଯାହାକି ଆକୁ ଖାଇବା ଦ୍ୱାରା ଯେତେ ରାଗ ମାନେ ପାଟିକୁ ଲାଗିଥିବ, ଇଏ ପୁରା ମିଠା କରିଦେବ। ଏଥିରେ ସକ୍ସ ଆଉ ଆଳୁ ଭର୍ତ୍ତା, କିଛି ସେଉ ମିକ୍ସଚର ବି ପଡ଼ିବ।
ପାଣିପୁରୀ ଖାଇବା ପରେ ଭାଇମାନେ କାହିଁକି ଦିଅନ୍ତି ଶୁଖା ଦିଅନ୍ତି? କାହିଁକି ନା ଖାଇସାରିଲା ପରେ, ପାଣିପୁରୀ ଖାଇସାରିଲା ପରେ ଭାଇମାନେ ତାଙ୍କ ଘରକୁ ଯିବେ, ଆମେ ଆମ ଘରକୁ ଯିବୁ। ଶୁଖାଟା କାହିଁକି ଦିଅନ୍ତି? ଶୁଖାଟା ଦେଲେ ଭାଇଙ୍କୁ ମନେ ରଖିବ, ଭାଇଙ୍କର ପ୍ରେମ, ଭାଇଙ୍କର ଆଦର ସେଟା ମନେ ରହିବ। ସେଥିପାଇଁ ଭାଇ ଖାଇସାରିଲା ପରେ ଲାଷ୍ଟକୁ ଗୋଟେ ଶୁଖା ଦେଲେ।
ସମସ୍ତଙ୍କୁ ଗୋଟେ ଅନୁରୋଧ, ତୁମେ ସବୁଆଡ଼େ ଗୁପଚୁପ ଖାଉଛ, କିନ୍ତୁ ଏ ଭାଇଙ୍କ କତିରୁ ଥରେ ଗୁପଚୁପ ଖାଇକି ଦେଖ କେମିତି ଲାଗୁଛି ଖାଇବାରେ ମଜା।